ମମି, ଡାଡି ପଳା ଆସିଲେ।
ଆଇଲେ କି?
ହଁ।
କଣ କଣ ଆଣିଲେ ଦେଖି।
ପଳା ଆସିଲ ଡାଡି ମାର୍କେଟରୁ?
ହଁ, ପାର୍ସଲ କଣ ମଗେଇଥିଲ କି? ପାର୍ସଲ ମଗେଇଥିଲି।
ମୁଁ ତ ଏମିତି ବହୁତ ଜିନିଷ ମଗେଇଥାଉଛି।
ତମ ପାଇଁ ହର୍ଲିକ୍ସ ପିଲା ପାଇଁ, ତମ ପାଇଁ ନୁହେଁ।
ଏଇଟା ପୁଣି ମୁଁ ପିଇବି ଏଇଟା।
ଏଇଟା ପିଲାମାନଙ୍କ ପାଇଁ କେକ୍।
Cream cake.
ଆଉ
ଏଇଟା ସମସ୍ତଙ୍କ ପାଇଁ।
ଏଇଟା ସମସ୍ତଙ୍କ ପାଇଁ। ଏଇଟା ଯେତିକି ସାମାନ ମତେ ଦରକାର, ମୁଁ ରୋଷେଇ କାର୍ଯ୍ୟକ୍ରମ ମୁଁ ସବୁ କରୁଛି ତ ମତେ ଦରକାର ପଡୁଛି, ମୁଁ ଆଣିଛି। ହଁ, ଚାବିଟା ଧରିଦେ।
ଆଉ ତାପରେ ଚାଉଳ।
ଚାଉଳ ବସ୍ତା।
ହୁଁ।
ପଥର ବାଇଆଣୀ ବାଇଆଣୀ ଦୀପ୍ତିମା। ଉଠେ ମା, ଉପରେ। ହେ ଭଗବାନ, ହେଲେ ଲାଗିଲା ସତେ ଆଜି। ଦିଅ, ଏଇଟା ମୁଁ ଯୋଉଟା ମଗେଇଥିଲି ମୁଁ।
ତମେ ମଗେଇଥିଲ ମତେ।
ହଁ ଯେ, ଏଇଟା ମୁଁ ମଗେଇଥିଲି ବୋଲି ତ ତମର ଆକାଉଣ୍ଟରେ ମଗେଇଥିଲି, କିନ୍ତୁ ସେ ଅଲଗାଟା ପଳେଇ ଆସିଛି।
କଣ ଅଲଗା?
ମୁଁ ଦେଖିବି। ଏଟା ତୋ ପାଇଁ କେକ୍ ଆଣିଥିଲି।
ୱାଓ, ମୋ ପାଇଁ?
ତୁ ଖାଇବୁ ଏଇଟା?
ଇଚ୍ଛା।
ଇଚ୍ଛା କି? ଇଚ୍ଛା କଲେ ମୁଁ କହୁଛି ମ୍ୟାଗି ଯା ମଗେଇଛି, ଇଏ ଖାଉଛି ବୋଲି ମୁଁ ତା ପାଇଁ ମଗେଇ ଦେଇଛି ଏଇଟା।
ତମେ ଆଣିବ ବୋଲେ ଯୋଉଟା ଦିଟା ଆଣିବ।
ଆରେ ଦିଟା ବୋଲେ ମୁଁ ଆଉ କଣ କରିବି କହ? ସେ ଖାଉନି ପରା।
କଣ କରିବ? ତମର ନାଟ ବେଶୀ ଏ।
ମ୍ୟାଗି ଯା ମଗେଇ ଦେଇଛି ମାମା। ଏଇଟା ତୋ ପାଇଁ ମଗେଇ ଦେଇଛି ହେଲା।
ନା, ମତେ ଡାର୍କ ଫାଣ୍ଟାସି ସବୁ ଇଚ୍ଛା ନାହିଁ।
ଅଛି ଭିତରେ, କାଢିକି ଦଉନ, ରଙ୍ଗ କାଇଁ କାଢୁଛ?
କୋଉଠି ଅଛି? ନାଇଁ।
ବ୍ଲୁ କଲର ଟା କଣଟା?
ଇଏ।
ବାଇଆଣୀ, ମୁଁ ତ ତା ପାଇଁ ମଗେଇଦେବି, ତୋ ପାଇଁ ମଗେଇବିନି କି ବାଇଆଣୀ? ଆଣିବିନି?
ମୋ ପାଇଁ ଚକୋଲେଟ୍। Thank you daddy.
ହଁ, welcome. ଆଉ ମ୍ୟାଗି ଯାକ ସବୁ ଯାକ ଅଛି।
ମ୍ୟାଗି ଏବେ ଆମର ବହୁତ ବନ୍ଦ ହେଇଯାଇଛି ଖାଇବା।
ହଁ, ଆଉ ଏଇଟା ସରିଯାଇଛି। ଆଜି ବାସନ କୁସନ ମାଜିଲା ବେଳକୁ ଧରିକି ଆଇଲି ଗୋଟେ, ମାନେ ସରିଯାଇଛି ବୋଲି ଧରିକି ଆସିଲି। ସବୁ ଯାକ ଆମ ସାଥି ଯାଇକି ମାନେ ଇଏ ଧରିକି ପଳେଇ ଆସିବାର ରାସନ ସାମାନ, କିନ୍ତୁ ଏବେ ମୁଁ ଯିବାକୁ ପଡୁଛି।
ଅମୁଲ କାଇଁ ଆଣିଲ?
ଅମୁଲ କେତେବେଳେ ହଠାତ୍ ସୁବିଧା ଅସୁବିଧା ଦରକାର ପଡ଼ିବ ବୋଲି ମୁଁ ଧରିକି ଆଇଲି। ହଳଦୀ ଗୁଣ୍ଡ, ଏ ଲଙ୍କା ଗୁଣ୍ଡ, ସବୁ ଯାକ ରାସନ ସାମାନ ଧରିକି ଟିକେ ଟିକେ ପଳେଇ ଆସିଛି। ଏ ମାସରେ ଯେତିକି ହେଲା ହେଲା, ନହେଲେ ଯାଇକି
ବା ପେନସିଲ ଆହୁରି।